ଆଉ ଦିନ କେଇଟା ପରେ ମାସେ ହେଇଯିବ ହ୍ୟୁମାନ ସାଗରଙ୍କର ପରଲୋକ ହେବାର। ହଁ, ଆଉ କିଛି ଦିନ ପରେ ହ୍ୟୁମାନ ସାଗରଙ୍କର ମାସେ ପୂରିଯିବ ଆମ ସମସ୍ତଙ୍କୁ ଛାଡ଼ିଯିବାର। ହେଲେ ଆଜି ବି ପୁଅକୁ ଝୁରି ଝୁରି କଇଁ କଇଁ ହେଇ କାନ୍ଦୁଛନ୍ତି ହ୍ୟୁମାନଙ୍କ ମା। ମନେ ମନେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ, ମୋ ଜୀବନରେ ଏତେ ଦୁଃଖ କିଆଁ ଆଣିଦେଲ? ମୁଁ କି ଦୋଷ କରିଥିଲି? ମୋ ସ୍ୱାମୀ ଛଡ଼େଇ ନେଲ, ଦି ପୁଅଙ୍କୁ ବି ଛଡ଼େଇ ନେଲ, ମୋ ପରିବାରକୁ ଛାରଖାର କରିଦେଲ। ମୁଁ କି ପାପ କରିଥିଲି, କ'ଣ ଭୁଲ କରିଥିଲି ଭଗବାନ ତମ ପାଖରେ ଯେ ମୋତେ ଏତେ ବଡ଼ ଦଣ୍ଡ ଦେଇଦେଲ? ହେ ଭଗବାନ, ଏତେ ଦୁଃଖ ଦେବା ଆଗରୁ ମୋତେ କାହିଁକି ନେଇଗଲନି? ମୁଁ କ'ଣ ବଞ୍ଚିଛି ଏଇସବୁ ଦିନ ଦେଖିବା ପାଇଁକି? ମୋ ଆଖି ଆଗରେ ମୋ ସୁନା ପୁଅ ମାନେ ହ୍ୟୁମାନ ସାଗର ମୋତେ ଛାଡ଼ି ଚାଲିଗଲା। ତାକୁ ସମସ୍ତେ ମାରିଦେଲେ। ଭଗବାନ, ତମେ କିଛି ବି ତାଙ୍କର କରିପାରିଲନି। ମୋ ସୁନା ପୁଅ ଥିଲା, ଓଡ଼ିଶାବାସୀଙ୍କର ସେ ସୁନା ପୁଅ ଥିଲା। ସମସ୍ତେ ତାକୁ ଭଲ ପାଉଥିଲେ, ସମସ୍ତେ ତାକୁ ପାଖରେ ରଖୁଥିଲେ, ସମସ୍ତେ ତାଙ୍କ କଥା ଶୁଣୁଥିଲେ, ସମସ୍ତେ ହ୍ୟୁମାନଙ୍କ ନାଁ ଶୁଣିଲେ ଖୁସିରେ ପାଗଳ ହେଉଥିଲେ। ହଁ, ହ୍ୟୁମାନ ଏତେ ଭଲ ଗୀତ ଗାଉଥିଲା, ଯେଉଁଥିପାଇଁ କି ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିଯାଇଥିଲା। କିନ୍ତୁ ସେ ଭୁଲ କ'ଣ କରିଦେଲା, ତାକୁ ମୋ ପାଖରୁ ଛଡ଼େଇ ନେଲ, ମୋ କୋଳ ଶୂନ୍ୟ କରିଦେଇଛ, ମୋ ଦି ପୁଅଙ୍କୁ ମୋ ପାଖରୁ ଛଡ଼େଇ ନେଲ। ହ୍ୟୁମାନ ମୋ ଜୀବନ ଥିଲା, ହ୍ୟୁମାନ ମୋର ବିଶ୍ୱାସ, ମୋ ଭରସା, ମୋ ଦୃଢ଼ ଥିଲା। ଆଉ ଆଜି ହ୍ୟୁମାନଙ୍କୁ ମୋ ପାଖରୁ ନେଇଗଲ। ମାସେ ହେବ ମୋ ପୁଅ ମୋ ପାଖରୁ ଦୂରେଇ ଯାଇଛି। କିଛି ତ ଚମତ୍କାର କର, ଯେଉଁଥିପାଇଁ ମୁଁ ହ୍ୟୁମାନଙ୍କୁ ମୋ ପାଖରେ ଦେଖିପାରିବି। ହଁ, କିଛି ଏମିତି କଥା କହୁଥିବା ବେଳେ, କଇଁ କଇଁ ହୋଇ କାନ୍ଦୁଥିବା ବେଳେ, ହ୍ୟୁମାନଙ୍କ ମା ମାନେ ଶେଫାଳି ସୁନା କିଛି ଏମିତି କଥା କହୁଥିବା ବେଳେ, ଏମିତି କଇଁ କଇଁ ହୋଇ କାନ୍ଦୁଥିବା ବେଳେ, ଠିକ୍ ସେତିକି ବେଳେ ଶୁଣାଦେଇଛି ହଠାତ୍ ହ୍ୟୁମାନଙ୍କ ଆତ୍ମାରେ ଡାକ। ହଁ, ହ୍ୟୁମାନଙ୍କ ମାଆଙ୍କୁ ଶୁଣାଦେଇଛି ଯେ ଯେମିତି ହ୍ୟୁମାନ ସାଗର ତାଙ୍କୁ ମା ବୋଲି ଡାକିଛନ୍ତି। ଆଉ ସେଇ ଡାକରେ ଦୌଡ଼ି ଦୌଡ଼ି ସେ ବାହାରକୁ ଯାଇଛନ୍ତି। କିନ୍ତୁ ବାହାରେ ନା ହ୍ୟୁମାନ ଅଛନ୍ତି, ନା ହ୍ୟୁମାନଙ୍କ ଡାକ ଆଉ ଶୁଣୁଛି। ଆଉ ହ୍ୟୁମାନ ହ୍ୟୁମାନ ଡାକି ହ୍ୟୁମାନଙ୍କ ମା ମଧ୍ୟ ଚେତା ବୁଡ଼ାଉଛନ୍ତି। ଖୁବ୍ ଭଲ ପାଉଥିଲେ ତାଙ୍କ ପୁଅକୁ, ତାଙ୍କ ପୁଅ ପାଇଁ ସେ ଖୁବ୍ ଖୁସିରେ ଥିଲେ, ଭଲରେ ବି ଥିଲେ। କିନ୍ତୁ ହଠାତ୍ ଦୈବ ପୁଣି କ'ଣ ଦେଖେଇଲା କେଜାଣି, ଯେଉଁଥିପାଇଁ କି ପୁରା ଛାରଖାର ହେଇଗଲା ପରିବାର। ନା ପୁରୁଷ ଅଛନ୍ତି ସେଇ ଘରେ, ନା ଆଉ କେହି ପୁଅ ପିଲା ଅଛନ୍ତି ହ୍ୟୁମାନଙ୍କ ମାଆଙ୍କ ପାଖରେ ତାଙ୍କ କଥା ବୁଝିବା ପାଇଁ। ସବୁଆଡ଼ୁ ପୁରା ଏକା ହୋଇଗଲେ ହ୍ୟୁମାନଙ୍କ ମା। ଏବେ କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଝିପାରୁନାହାନ୍ତି। ଆଉଳି ବାଉଳି ହେଉଛନ୍ତି, ପାଗେଳି ଭଳିଆ କେବଳ ହ୍ୟୁମାନଙ୍କୁ ହିଁ ଖୋଜୁଛନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।